ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my YouTube channel ପାପ ପ୍ରକାଶ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ବୋଲି, ଖୁସିରେ ଥିବେ ବୋଲି। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ମୁଁ ଆଶା କରୁଛି ଆପଣମାନେ ବି ବହୁତ ଭଲରେ ରୁହନ୍ତୁ। ତ ସାଙ୍ଗମାନେ, ଆଜି ସକାଳେ ସବୁ କାମ ସରେଇକିରି, ରୋଷେଇବାସ କରି ପୁଅକୁ ଖାଇବା ଦେଇ, ସେ ଖା ପିଉ ସରେଇକି ସେ ସ୍କୁଲ ପଳେଇଥିଲା। ତ ଆଜି ଟିକେ ମନ ଖରାପ ହେଇଥିଲା, ମାନେ ହବିଙ୍କର ବ୍ୟାକ୍ ସାଇଡ଼୍ରେ ପବନ ରହିଥିଲା। ତ ସେଥିଲାଗି ତାଙ୍କେ ମାନେ ଚାଲିଲେ, ହାତ ଟେକିଲେ ପେନ୍ ହେଉଥିଲା। ତ ମନ ଖରାପ ହେଇଯାଉଛି ତାଙ୍କେ ଟିକେ ଚାଲିଲେ ମାନେ ହେଲେ। ତ ସେଥିଲାଗି ମନ ଭଲ ଲାଗୁନଥିଲା। ତ ମୁଁ କିଛି ଆଉ ମାନେ କେଉଁ କାମ ବି କରିବାକୁ ଭଲ ଲାଗିଲାନି, ବ୍ଲଗ୍ ବି ବନେଇବା ଭଲ ଲାଗିଲା। ମାନେ ଘରେ ଗୋଟେ ଏମିତି ହେଇଯାଏ, ମାନେ କଢ଼ା ହେଲେ ବି ଭଲ ଲାଗିବନି କରିବା ପାଇଁ କଢ଼ା ବି। ତ ସେଥିଲାଗି ତାଙ୍କର ଏବେ ସେ ଆସିଲେ। ଏବେ ଆସିଲା ପରେ ଖା ପିଅ ସବୁ ରୋଷେଇବାସ ହେଇଥିଲା। ସିମ୍ପଲ୍ ତ ଆଜି ଖାନା ସବୁ ଥିଲା। ଆଜି ତ କ'ଣ ଏକାଦଶୀ ବୋଲି କହୁଛନ୍ତି, ତ ସେଥିଲାଗି ସିମ୍ପଲ୍ ସବୁ ଖାଇବାର ଥିଲା। ତ ହବିକୁ ଖାଇବାକୁ ଦେଲି। ଖାଇବାକୁ ଦେଇକି ମେଡ଼ିସିନ ଖାଇକିରି ତାଙ୍କେ ଗଡ଼ିଥିଲେ। ଗଡ଼ିଲା ପରେ ତାପରେ ଉଠିଲେ, କହିଲେ ହଁ ଟିକେ ଭଲ ଲାଗୁଛି ବୋଲି କହିଲେ। ତାପରେ ବାହାରୁ ଯାଇଛନ୍ତି, ଭଲ ଲାଗୁଛି କହିବା ପରେ ହିଁ ମୋତେ ଟିକେ ଭଲ ଲାଗିଲା। ହେଲେ ବି ତାଙ୍କର ପେନ୍ ହେଉଛି, ମାନେ ତାଙ୍କର ଅଧିକାଂଶ ମାନେ କ'ଣ ଯେ ମାନେ ଯେଉଁ କହନି ଯେଉଁ ବାତ ପବନ ବୋଲିକିରି କେତେବେଳେ କେମିତି ଅଣ୍ଟାରେ ନହେଲେ ବ୍ୟାକ୍ ସାଇଡ଼୍ରେ ପିଠିରେ ଏମିତି ପବନ ରହିଯାଏ। ମାନେ ଏଇଟା ତ ଆଜିକାଲି ସମସ୍ତଙ୍କର ସେମିତି ହୁଏ। ଗ୍ୟାଷ୍ଟ୍ରିକ୍ ଥିବ ମାନେ ତ ହେଇଯିବ, ଜିନି ହେଲେ ବି ସେ ପବନ ବୁଲୁଥିବ ମାନେ ରହିଯିବ। ତ ସେଥିଲାଗି ତାଙ୍କର ସେ ଏଇଟା କେତେବେଳେ କେମିତି ହେଇଥାଉଛି, ମାସେ 2 ମାସ ଗଲେ ଏମିତି ହେଇଯାଉଛି, ଆଉ ଥରେ ମେଡ଼ିସିନ ଖାଇଲେ ଆଉ ଥରେ ଭଲ ହେଇଯାଉଛି। ତ ଏବେ ପେନ୍ ହେଉଥିଲା ଏକା। ପୁଅ ଖାଇକି ତ ସ୍କୁଲ ପଳେଇଥିଲା, ହେଲେ ମଧ୍ୟରୁ ତାକୁ ତ ଟିଫିନ୍ ଦେବାର ଅଛି ନା। ତ ସେଥିଲାଗି ମୁଁ ହବିଙ୍କୁ କହିଲି, ହବି ପେନ୍ ହେଉଛି, ହେଲେ ବି ମୁଁ କହିଲି ନାଇଁ, ରୋଷେଇବାସ ତ ହେଇଗଲାଣି ଆଉ ପୁଅ ଜଗିଥିବ, ତ ପୁଅକୁ ଯାଇକିରି ଖାଇକି ଟିଫିନ୍ ଦେଇକିରି ପଳେଇ ଆସ। ତ ପୁଅ ତ ଯୋଉଟା ହେଲେ ହଟୁଛି। ତ ଆପଣମାନେ ତ ଜାଣିଥିବେ, ସିଏ କାଲି ବି କହିଥିଲା ମାମି ଆଉ ବେଡ୍। ମୋତେ ତ କହିବନି, କେତେଟା କଥା କହିବନି, କାହିଁକିନା ମୁଁ ପାଟି କରିଲେ ମୋତେ ସେ ବେଶୀ ଡରେ, ତ କହିବନି, ତ ହବିଙ୍କୁ କହେ। ତ ସେଥିଲାଗି କାଲି ମୁଁ ନଥିଲି, ମୁଁ ରୋଷେଇ ବାସ କରୁଥିଲି। ସେତେବେଳେ ପୁଅ କହିଲେ କି ମାମି ଆଉ ଏ ହଁ, ପୁଅ କହିଲେ କି ହବିକୁ ନା ବାବା, ମୁଁ ଆମର ସ୍କୁଲରେ ଗ୍ରାଉଣ୍ଡରେ ଆମେ ଇଣ୍ଟରଭେଲ୍ ହେଲେ ଖେଳୁଛୁ, ଆଉ ବ୍ୟାଟ୍ ନାହିଁ ଆଉ ବଲ୍ ନାହିଁ, ତ ଆମେ ଗୋଟେ କାଠଡ଼ିରେ ଆମେ ଧରିକିରି ଖେଳୁଛୁ, ଆଉ ତମେ ମୋ ପାଇଁ ବଲ୍ଟି ଆଣିଦେବ, ଆଉ ମୋ ସାଙ୍ଗର ବାବା ଆସିଲେ ତା ସିଏ ବ୍ୟାଟ୍ ଗୋଟେ ଆଣିଦେବ। ହେଲେ ମୁଁ ଏଇଟା ଜାଣି କାହିଁ ମାନେ ଦେଖନ୍ତୁ ସାଙ୍ଗମାନେ, ଏବେ ଗୋଟେ ସେ ଗୋଟେ 4 ବର୍ଷ ହେଲା ଗୋଟେ ସାଇକେଲଟି କିଣା ହେଇଥିଲା, ସବୁ ଭଲ ଅଛି, ସବୁ ଅଛି। ତା ସାଙ୍ଗମାନେ ସାଇକେଲ କିଣିଲେଲି, ନାଇଁ ମାମି, ମୋ ପାଇଁ ଗୋଟେ ସାଇକେଲଟି ଆଣିବାର ଅଛି, କାହିଁକିନା ଏ ସାଇକେଲଟା ଖରାପ ହେଇଗଲାଣି, ତମେ ଆଣ। ଦେଖିଲେ 4 ବର୍ଷ ହେଲାଣି, ମୁଁ ଆପଣମାନଙ୍କୁ କେତେବେଳେ ବି ଦେଖି ସାଙ୍ଗମାନେ ସାଇକେଲଟାକୁ। ତ ଏମିତି ସେ ଯେକୌଣସି ଜିନିଷ ବି ହଟିବ, ସବୁ କିଣେଇ ଦେଲା ପରେ ହଁ ହଁ କହେ, ସବୁ ସେଇଟା ବେକାରିଆ କରିକିରି ପକେଇଦେବ, କିଛି କରିବନି। ତ ଏମିତି ହେଇକିରି ସିଏ ସବୁ ହଟେ। ତାପରେ ତ ରାତିରେ ସିଏ ତ ଏଇ ଟାଇପ୍ର କଥା କହିଥିଲା। ତ ମୁଁ କହିଲି ହଉ, ତାକୁ ପଇସା ଦିଅ। ଦେଲେ ସିଏ ଯେଉଁ କହୁଛି ବଲ୍ଟି ତ ଆଣି ବୋଲିକିରି, ତାକୁ ଟିଫିନ୍ ଦେଇଦିଅ ଆଉ ବଲ୍ଟି ସିଏ କିଣିବ, ତା ପଇସା ଦେଇ ପଳେଇ ଆସ। ତ ହବି ତାକୁ ଦେଇକିରି ପଳେଇ ଆସିଲେ। ଏବେ ପୁଅର ଟିଉସନ୍ ସ୍କୁଲରୁ ଆସିବା ଟାଇମ୍ ହେଇଗଲାଣି, ଏବେ ତ ହେଲାଣି 4ଟା। ତ ସିଏ ଏବେ ଆସିଲେ ମୁଁ ତା ସହିତ କ'ଣ କଥା ହେବି କ'ଣ ନାହିଁ ନିଶ୍ଚିତ ଭାବେ ଆପଣଙ୍କ ସହିତ ସେୟାର କରିବି। ତ ଦେଖିବେ, ସିଏ ଏବେ ତ ଆସିବ ହେରି। ତ ଦେଖାଯାଉ ସାଙ୍ଗମାନେ କ'ଣ ଅଛି। ଆଉ ମନ ତ ଟିକେ ଭଲ ଲାଗୁନି। ମାନେ ସାଙ୍ଗମାନେ, ଏବେ କ'ଣ ହେଉଛି, ଏବେ ଟିକେ ଭଲ ଥିବ, କ'ଣ ଗୋଟେ ପଳେଇ ଆସିବ, ଖାଲି ଥିବ ମାନେ ଗୋଟେ ଟେନସନ୍ ଗୋଟେ ପଳେଇ ଆସିବ। ସେ ମୁଣ୍ଡ ମାନେ ଟେନସନ୍ ହେଇକିରି ଖାଲିରେ ଏକଲା ରହିବ ମାନେ ତ ଏଇଟା ସେଇଟା ଭାବିକି ତ ମନ ପୁରା ଖରାପ ଭଲ ଲାଗୁଛି। ତ ହବି ବି ବାହାରକୁ ଗଲେ ନାହିଁ, ମୁଁ ଏକଲା ରହୁଛି। ତ ଝିଅ ରହେ, ସିଏ କେତେବେଳେ ଟିକେ ମୋବାଇଲ ଦେଖେ, ନହେଲେ ତ ଟିଭି ଦେଖିବ, ସିଏ ଗୋଟେ ତା ଟିଭି ଉପରେ ତାର ଧ୍ୟାନ ରହିଯିବ। ଆଉ ମୁଁ ଏମିତି ଥିବି, ମୋବାଇଲ କେତେ ସମୟ ଦେଖି, ମୋବାଇଲ ତ ବେଶୀ ସମୟ ଦେଖିଲେ ଆପଣମାନେ ଜାଣନ୍ତି କ'ଣ ମୁଣ୍ଡ କ'ଣ ହୁଏ ନ ହୁଏ। ତ ସେଥିଲାଗି ହବି ହେଲେ ବି କହେ ନା ସେ ଏକଲା ଅଛି, ଯିବା ବୋଲି କହିକିରି ସେ ତାଙ୍କେ ଯାଇଥିବେ ବାହାରକୁ, ଜଲ୍ଦି କାମ ସରେଇକିରି ପଳେଇ ଆସିଲେ। ହବିଙ୍କର ମୋର କଦିନ ଲୁଡୁ ଖେଳୁ, କଦିନ ତ ଏଇନେ ଘରେ ତ ଟାଇମ୍ ପାସ୍ ଗୋଟେ ଅଧଘଣ୍ଟାଟି ଘଣ୍ଟାଟି କାଢ଼ିବାର ଅଛି। ତ କେବେ ଲୁଡୁ ଖେଳୁ, ନାଇଁ ବୋଲେ ତ ତାସ ଖେଳୁ। ତ କେତେବେଳେ ବି ମୁଁ ସେ ଗେମ୍ ଯେଉଁଟା ଆମେ ଖେଳୁଥିବୁ, ତାସ ଖେଳୁ କି ଲୁଡୁ ଖେଳୁ, ମୁଁ ନିଶ୍ଚିତ ଭାବେ ଆପଣଙ୍କ ସହିତ ମୁଁ ସେୟାର କରିବି। ତ ମୁଁ ଗୋଟେ ଗୋଟେ ଥର ହାରିଯାଏ, ଅବି ଜିତି 10ଟା ଜିତିଲେ 5ଟାକୁ, ମୁଁ ଗୋଟେ ଜିତିଲେ ତାଙ୍କର 5ଟା କଟ୍ ହେଇଯିବ। ତ ସେଇନେ ଆମେ ଖେଳୁ। ମୁଁ ଗୋଟେ ଥର ଏମିତି 5ଟା 5ଟା ହେଇକିରି ବଢ଼େଇ ବଢ଼େଇ 80ଟା ହେଇଯାଇଥିଲା। ମୁଁ କହିଲି ଏତ ନାଇଁ, 40ଟା ହେଇଥିଲା। ମୁଁ କହିଲି ନାଇଁ, 40 କି 40, 40 କି ଗୋଟେ ଲଗେଇବା। ଯଦି ମୁଁ ଗୋଟେ ଜିତିଲି ମାନେ ତମେ 40ଟା ତମର ଗଲା, ଆଉ ଯଦି ମୁଁ ହାରିଲି ମାନେ 80ଟା ହେଲା, ଆଉ ତ 40ଟା ବଢ଼ିଯିବ। ଆଉ ଏମିତି ଗୋଟେ ଥର ହାରିଥିଲି 80ଟା। ତ କେତେବେଳେ ହବିର ମୋର ଖେଳୁଥିବୁ ମାନେ ନିଶ୍ଚିତ ଭାବେ ଆପଣଙ୍କ ସହିତ ମୁଁ ସେୟାର କରିବି। ଆଉ ସାଙ୍ଗମାନେ, ଆପଣଙ୍କ ତ ମୋତେ ବହୁତ ସପୋର୍ଟ ଦରକାର। ମୁଁ ଆପଣଙ୍କୁ ଏଣ୍ଟରଟେନମେଣ୍ଟ କରିପାରିବି ମାନେ ଭଲ ଭଲ ବ୍ଲଗ୍ ବନେଇବି, ଆପଣଙ୍କୁ ମୁଁ ଖୁସି କରିପାରିବି ମାନେ ମୁଁ ଗୋଟେ ଭଲ ଗୋଟେ ମାନେ ଆପଣଙ୍କୁ ଯେମିତି ଖୁସି ଲାଗେ, ମୁଁ ସେମିତି ଗୋଟେ ବ୍ଲଗ୍ଟି ବନେଇବାକୁ ଚାହୁଁଛି। ତ ସପୋର୍ଟ ମୋତେ ନିହାତି ଭାବେ ଦରକାର। ଆପଣଙ୍କର ସପୋର୍ଟ ଥିଲେ ହିଁ ମୁଁ ଆଗକୁ ଆହୁରି ଭଲ ଭଲ ବ୍ଲଗ୍ ବନେଇ ପାରିବି। ନିଶ୍ଚିତ ଭାବେ ଆପଣଙ୍କୁ ଭଲ ଲାଗିବ। ତ ନିଶ୍ଚିତ ଭାବେ ମୋତେ ସପୋର୍ଟ କରନ୍ତୁ। ତ ଏବେ ତ ମୁଁ ଚେଷ୍ଟା ଗୋଟେ ମନ ଲଗେଇକିରି ଖୁସି ହେଇକିରି ଗୋଟେ କରିଛି। ତ ବହୁତ ସପୋର୍ଟ କରନ୍ତୁ ମୋତେ, ମୁଁ ଆଗକୁ ବଢ଼ିବି। ତ ପୁଅ ଯେତେବେଳେ ଆସିବ, ମୁଁ ତା ସହିତ କ'ଣ କଥା ହେବି ନ ହେବି, ନିଶ୍ଚିତ ଭାବେ ଆପଣମାନେ ଦେଖୁଥାନ୍ତୁ, ଜାଣିବେ ସେ କ'ଣ କହୁଛି। ମୋତେ ଯେମିତି ହେଲେ ବି ନିଶ୍ଚିତ ଭାବେ କହିବେ। ତ ଦେଖନ୍ତୁ ସାଙ୍ଗମାନେ, ପୁଅ ଆଇଲାଣି। ବଲ୍ କିଣିଦେଲୁଣୁ କିରେ? କେତେ ନେଲା ବଲ୍ଟା? ହଁ, କ'ଣ କାଠ ଫାଳିଆରେ ଖେଳୁଥିଲୁ? କେତେ କେତେ ବଲ୍ଟା ଦେଖୁନୁ ଭଲରେ। ତୁ ହଟି ହଟି କିଣିଲୁ ବାରି? ହଁ।
ବ୍ୟାଟ୍ ହେଲେ କିଣିବି।
କିଣିନା ଆଉ ବ୍ୟାଟ୍ ହେଲେ ପୁଣି କିଣିଦଉ। ଦେଖନ୍ତୁ ସାଙ୍ଗମାନେ, ଏବେ ପୁଅ ଆସିଲା ହାରି। ଜିନ୍ କହିଲେ ସେ ବଲ୍ଟି କିଣି ଦେଇଛି। ତ ଦେଖନ୍ତୁ, ଏ ବଲ୍ କିଣିଛି ହେରି ସିଏ। ଏବେ କହୁଛି ଆଉଥରେ କ'ଣ ହଟିକିରି ବ୍ୟାଟ୍ ହେଲେ କିଣି ହୋଲିରି।
ଦଉନୁ କାହିଁ, ଧୁଆ ଧୁଇ ହବ।
ଯାଇଥିବ ସାର୍ଟଟାକୁ ବଗ କରିକିରି ଆଇଲା ବେଳକୁ କାଉ କରିକିରି ପଳେଇ ଆସୁଛି ସାର୍ଟଟାକୁ। ଯା ରେ, ସେ ଟିଫିନ ବ୍ୟାଗ ରଖୁ ଯା ରେ। ଦେଖନ୍ତୁ ସାଙ୍ଗମାନେ, କେମିତି ଦେଖାଯାଉଛି ସେ। ସାଙ୍ଗମାନେ, ଆପଣମାନେ ତ ଦେଖିଲେ, ପୁଅ ସ୍କୁଲରୁ ଆସିଲା। ଆସିଲା ପରେ ସେ କ'ଣ କହିଲା, ବଲ୍ ତ କିଣି ଦେଇଛି, ତ ଆଡ଼ୁ କହୁଛି ହଟିକିରି ବ୍ୟାଟ୍ କିଣିବ ବୋଲି। ମୁଁ ତ ମନା କଲି। ତ ଏବେ ଆସିକିରି ଖା ପିଅ କରିକିରି ଦେଖନ୍ତୁ, ସେ ମୋବାଇଲ ଅଥରେ ଧରିଛି, ଗେମ୍ ଖେଳୁଛି, କ୍ୟାରମ୍ ପୁଲ୍ ଖେଳିଛି। ତ ଏବେ ତାର ଏବେ ଆସିଲାଣି 5:30, 6ଟା ବେଳେ ସିଏ ପଳେଇବ ଟ୍ୟୁସନ୍ ପଳେଇବ। ଆଉଥରେ ଆସିବ 8ଟାରେ। ତ ଆଜି ସାଙ୍ଗମାନେ, ମୁଁ ଗୋଟେ ରିଲ୍ ବନେଇଛି, ଓଡ଼ିଆ କମେଡ଼ି ଗୋଟେ ବନେଇଛି। ତ ସେଇଟାରେ ମୁଁ କ'ଣ ମାନେ ଦାନ୍ତ ପାଖରେ କ'ଣ ଲଗେଇକିରି ମୁଁ ସେ ସର୍ଟ ଭିଡ଼ିଓଟା ବନେଇଛି, ନିଶ୍ଚିତ ଭାବେ ଆପଣମାନେ ଦେଖନ୍ତୁ ଆଉ ମୋତେ କୁହନ୍ତୁ ମୁଁ ମାନେ ପାଟିରେ କ'ଣ ଦେଇକିରି ମୁଁ ସେ ଭିଡ଼ିଓଟା ବନେଇଛି, ସର୍ଟ ଭିଡ଼ିଓଟା ରିଲ୍ ବନେଇଛି। ତ ନିଶ୍ଚିତ ଭାବେ ମୋତେ ସେଇଟା କହିବେ ହେରି। ଆଉ ଦେଖନ୍ତୁ ବି, ଯଦି ଭଲ ଲାଗୁଛି ମୋର କମେଡ଼ି ତାହେଲେ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ ବି କରିବେ, ଭଲ କମେଣ୍ଟ ବି ଦେବେ। ତ ଆଜିର ଦିନଟା ତ ଏମିତି ଥିଲା, ଦେଖିଲେ ଆଉ ସକାଳେ ପୁରା ଟେନସନ୍ ହେଇଥିଲି। ଏବେ ଟିକେ ମେଡ଼ିସିନ ଖାଇକିରି ହବି ଭଲ ଲାଗୁଛି କହିବାରୁ ମୋତେ ଟିକେ ଭଲ ଲାଗିଲା। ସକାଳେ କହିଥିଲେ ଭଲ ଲାଗୁଛି ବି, ବାହାରକୁ ତ ଯାଇଥିଲେ ତ ହଁ ମାନେ ଖାଉ ଖାଉ ମାନେ ସାଙ୍ଗେ ସାଙ୍ଗେ ତ କମିବ ନା, ହଁ ଟିକେ ଏମିତି ମନକୁ ଛୁଇଁଲା ବି ଟିକେ କହିଦେଇଥିଲେ ହଁ ବୋଲିକିରି। ତ ତାପରେ ତ ବାହାରୁ ଯାଇକି ଆସିଲା ପରେ ଆଉ ଥରେ ମୋତେ କହିଲେ ନାଇଁ ଭଲ ଲାଗୁଛି, ତ ମୋତେ ଟିକେ ଭଲ ଲାଗିଲା। ତ ଆଜିର ଦିନ ଯାକର ଥିଲା ମାନେ ଦେଖନ୍ତୁ ସାଙ୍ଗମାନେ, ଏବେ ଭଲ ଅଛ ମାନେ କେତେବେଳେ କ'ଣ ହେଉଛି ସେଟା ତ କିଏ କହିପାରିବନି, କେତେବେଳେ କୁଆଡ଼େ ଆସୁଛି ଜୀବନରେ କିଏ ତ ସେଇଟା କହିପାରିବନି। ତ ମାନେ କେତେବେଳେ ଭଲ ଥିବ ଥିବ କ'ଣ ଗୋଟେ ହେଇଯିବ, ମାନେ ଗୋଟେ ଟେନସନ୍ ପୁରା ପଳେଇ ଆସିଛି, ସିନ୍ଧେଇରି ଭୟ ଲାଗୁଛି। ତ ଆଜି ଦିନ ଯାକର ଏମିତି ଟେନସନ୍ ଦିଆ ଦିନ ପଳେଇଲା, ଆଜି ପୁରା କଟିଲା। ତ ଆଉ କୋଉ ଦିନ ଯଦି ଘରେ ଯଦି ନନଭେଜ ହବ, ମାନେ ନନଭେଜ ହେଲେ ତ ଆପଣମାନେ ଜାଣିଛନ୍ତି, ପୁଅର ମୋର ଯେଉଁ ଚ୍ୟାଲେଞ୍ଜ କରିଥିଲୁ ବି ସେଇଟାରେ ବି ପୁଅ ଯେ କହିଲେ ତମେ ବେଗି ବେଗି ଖାଇଦଉଛ ବୋଲେ ମୋ ଦୋଷ। ସାଙ୍ଗମାନେ ଦେଖନ୍ତୁ, ମୁଁ ଖାଇଦେଲି ଜଲ୍ଦି ଜଲ୍ଦି, ପୁଅ ହେଲେ ଖାଇବା ନା, ପୁଅ ତ କମ୍ କମ୍ ମାନେ ଧୀରେ ଧୀରେ ହେଇ ଖାଉଥିଲା। ତ ସିଏ କହିଛି ଆଉ ଥରେ ଆମେ ଚ୍ୟାଲେଞ୍ଜ କରିବା ଲିରେ ଆଉ ଗୋଟେ ଥର।
ତ ନନଭେଜ୍ ଯେଉଁଦିନ ହେବ ସେଦିନ ଆଉ ଥରେ ଚ୍ୟାଲେଞ୍ଜ କରୁ। ତ ମାଛରେ ମାଛ ତ ମୋତେ ଫେଭରେଟ୍, ରୋହି ଭାକୁର। ତ ମୁଁ ମାନେ ଏବେ କି ଯେ ଘରେ ମାନେ କାହା ଘରେ ଗୋଟେ ଆଇଁଷ ହଉଥିବ ମାନେ ନନଭେଜ ଥିବ ମାନେ ବିଲେଇ କି ମାଛ କ'ଣ ବାସନା ପଳେଇଲେ ଶୁଙ୍ଘି ଶୁଙ୍ଘି ପଳେଇବ। ତ ସେଇ ଟାଇପ୍ରେ ମୁଁ ଗୋଟେ ମାଛ ହେଇଥିବ ମାନେ ତ ଆଉଥରେ ପୁଣି ସେଇଟା ରୋହି ଭାକୁର, ତ ମୋର ଫେଭରେଟ୍ ରୋହି ଭାକୁର ହେଇଥିବ ମାନେ ମୁଁ ଶୁଙ୍ଘି ଶୁଙ୍ଘି ସେ ପଳାଏ ରୋଷେଇ ରୁମକୁ ବିଲେଇ ପରି। ତ ସେଇଟା ନ ଖାଇଲେ ଯାଇ ମୋତେ ଭଲ ଲାଗେନି, ଖାଇଲେ ହିଁ ମୁଁ ସେଇଠୁ ଆସେ। ଯାହାକି ଯୋଉ ଫ୍ରାଏ କରିଥାଏ ଯୋଉଟା ଏତିକି ଟିକେ ବି ମୁଁ ଖାଇଦେଲେ ହିଁ ମୋତେ ଶାନ୍ତି ଲାଗେ। ତ ବିଲେଇ ଯେ ଆଇଁଷ ମାର୍କେଟରେ ପଶିଯିବ ଯେମିତି କାତି ହଉ ଯାହା କଣ୍ଟା କିସ ହଉ କେଳଉତେ ଖାଇଦେଲେ ତାକୁ ଶାନ୍ତି, ସେମିତି ମୁଁ ଗୋଟେ ବିଲେଇ ଯୋଉ ରୋଷେଇ ରୁମ୍ ମାନେ ବାସନା ପଳେଇଲା ମାନେ ରୋଷେଇ ରୁମ୍ ଯାଇକିରି ଯାହା କିଛି ହେଲେ ଏତିକି ଟିକେ ଫ୍ରାଏ କରିତେ ମାନେ ଖାଇଦିଏ, ତ ମୋତେ ମନ ଟିକେ ଭଲ ଲାଗେ। ତ ଆଜି ଦିନ ଜାଗର ଆଜି ହେଲା ବ୍ଲଗ୍ ଥିଲା। ତ ମୋ ବ୍ଲଗ୍ଟି ଯଦି ସାଙ୍ଗମାନେ ଆପଣମାନଙ୍କୁ ଯଦି ଭଲ ଲାଗୁଛି ତାହେଲେ ନିଶ୍ଚିତ ଭାବେ ଏଣ୍ଡ ଯାଇ ଦେଖନ୍ତୁ ମୋ ବ୍ଲଗ୍ଟି। ତ ମୋ ବ୍ଲଗ୍ଟି ଯଦି ଭଲ ଲାଗୁଛି ନିଶ୍ଚିତ ଭାବେ ଗୋଟେ ସବସ୍କ୍ରାଇବ୍ କରିଦେବେ। ଆଉ ତ ଆଜି ମୁଁ ସାଙ୍ଗମାନେ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ମିଶିବା ମୋ ନେକ୍ସଟ ଫ୍ରେଶ୍ ବ୍ଲଗ୍ରେ। ତ ରହୁଛି ସାଙ୍ଗମାନେ, ବାଏ।